ଉଆଁସି କନ୍ୟା। ସବୁଜ ବୃକ୍ଷଲତାରେ ପରିପୂର୍ଣ୍ଣ ଜଳକା ପାହାଡ଼ର ପାଦଦେଶରେ ନାଳୀକୂଳ ଏକ ଛୋଟିଆ ଗାଁ। ସେହି ଗାଁ କଡ଼େ କଡ଼େ ଜଳକା ପାହାଡ଼ର ପାଦ ଛୁଇଁ ଅଙ୍କେଇ ବଙ୍କେଇ ହେଇ ବହିଯାଉଛି ବିରୂପା ନଦୀ। ଥରେ ସେହି ପାହାଡ଼ର ଜଙ୍ଗଲ ଭିତରକୁ ପଶିଗଲେ ମନେ ହୁଏ ନାହିଁ ସେହି ପ୍ରାକୃତିକ ସୌନ୍ଦର୍ଯ୍ୟଠାରୁ ଦୂରେଇ ଯିବାକୁ। ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦ, କୋଇଲିର କୁହୁକୁହୁ ସ୍ୱର ସାଙ୍ଗକୁ ବିରୂପା ନଦୀର କୁଳୁକୁଳୁ ଶବ୍ଦ ରମେଶକୁ ବେଶ୍ ଆନନ୍ଦିତ କରିଥିଲା। ସେହି ପାହାଡ଼ର ଆରକଡ଼ରେ ଗୋବିନ୍ଦପୁର ଗାଁ। ଦୁଇ ଗାଁର ମଝିରେ ପ୍ରାଥମିକ ବିଦ୍ୟାଳୟଟିଏ। ସେହି ବିଦ୍ୟାଳୟରେ ରମେଶର ପ୍ରଥମ ଶିକ୍ଷକତା। ସମୟ ମିଳିଲେ ରମେଶ ସେହି ନଦୀ କୂଳକୁ ଯାଇ ପ୍ରକୃତିର ସେ ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରେ। ପଶ୍ଚିମ ଆକାଶରେ ସୂର୍ଯ୍ୟାସ୍ତ, ପୂର୍ବ ଆକାଶର ସୂର୍ଯ୍ୟୋଦୟ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ସେଦିନ ସକାଳର ସୁନେଲି କିରଣ ବିରୂପା ନଦୀ ଜଳରେ ପଡ଼ି ଚକମକ କରୁଥାଏ। ରମେଶ ଏହି ଦୃଶ୍ୟକୁ ଉପଭୋଗ କରୁ କରୁ ହଠାତ୍ ତାହାର ନଜର ପଡ଼ିଲା ଗୋଟେ ପିନ୍ଧା ବସ୍ତ୍ର ଭିତରୁ ଫାଟି ପଡ଼ୁଥିବା ଗୋରା ତକତକ ତରୁଣୀର ଦେହ ଉପରେ। ତାର ଗୋରା ଦେହ ସାଙ୍ଗକୁ କଳା ମେଘ ପରି ଲମ୍ବା କେଶ, ନୀଳ ନୀଳ ଆଖି, ପଦ୍ମପାଖୁଡ଼ା ଭଳି ଓଠ ସତେ ଯେପରି ଫିକା କରିଦେଉଥିଲା ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ସେଦିନ ସେହି ତରୁଣୀକୁ ଦେଖି ରାତିରେ ତାହାର ନିଦ ହଜିଗଲା। ପ୍ରତିଟି ମୁହୂର୍ତ୍ତରେ ତା ଆଖି ଆଗରେ ନାଚି ଉଠୁଥିଲା ସେହି ତରୁଣୀର ଛବି। ତା ହୃଦୟର ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ସେହି ତରୁଣୀ ବିଷୟରେ ଜାଣିବାକୁ ପ୍ରବର୍ତ୍ତାଉଥିଲା। ଏମିତିରେ ଦୁଇ ଚାରି ଦିନ ବିତିଗଲା। ପ୍ରଥମ ଦେଖାରେ ରମେଶ ନିଜ ହୃଦୟକୁ ସେହି ତରୁଣୀ ପାଖରେ ଛାଡ଼ି ଦେଇଥିଲା। ପରଦିନ ସକାଳୁ ନିଜ ମନକୁ ପଞ୍ଜୁରୀ ଭିତରେ ରଖିପାରିଲା ନାହିଁ, ଧାଇଁଗଲା ସେହି ନଦୀ ତୁଠ ଆଡ଼କୁ। ପୂର୍ବପରି ଠିକ୍ ସମୟରେ ସ୍ନାନ ପାଇଁ ପହଞ୍ଚି ସାରିଥିଲା ସେହି ତରୁଣୀ। ଦୂରରୁ ଥାଇ ଲକ୍ଷ୍ୟ କରୁଥାଏ ରମେଶ। ଯୌବନରେ ନୂଆ ନୂଆ ପାଦ ଥାପିଥିବା ତରୁଣୀ ଜଣକ ସ୍ନାନ ସାରି ବାହାରିଲା। ସେଦିନ ସେ ପୁନେଇର ଚାନ୍ଦଠାରୁ ଆହୁରି ସୁନ୍ଦର ଦିଶୁଥିଲା। ତାହାର ପିଛା କରି ଘରଟାକୁ ଦେଖିନେଲା ରମେଶ। ସ୍କୁଲ ପିଅନ ମଥୁରା ବି ସେହି ଗାଁର ଥିଲା। ତାକୁ ସେଇ ଝିଅ ବିଷୟରେ ପଚାରିବାରୁ ମଥୁରା ଏତିକି କହିଲା, ସାର୍, ସେ ହେଉଛି ଗୋଟେ ଉଆଁସି କନ୍ୟା। ଆଉ ଯେତେ ଯାହା ପଚାରିଲେ ବି କିଛି କହିଲା ନାହିଁ। ପରଦିନ ରମେଶ ଚୁମ୍ବକର ଆକର୍ଷଣ ପରି ସେହି ତୁଠ ପାଖରେ ପହଞ୍ଚିଗଲା। ଆଜି ସାହସର ସହ କଥା ହେବାକୁ ନିଷ୍ପତ୍ତି ନେଲା। ସବୁଦିନ ପରି ଆଜି ବି ଆସିଥିଲା ସେ। ଏତେ ପାଖରୁ କୌଣସି ଯୁବତୀକୁ ଦେଖି ନଥିଲା ରମେଶ। ରମେଶ ଆକାଶର ଚାନ୍ଦକୁ ଚାହିଁଲା ପରି ଚାହିଁ ରହିଥାଏ। ଏପରି ଚାହିଁବା ଦେଖି ତରୁଣୀ ଜଣକ ପାଖକୁ ଆସି ପଚାରିଲା, ଓ ବାବୁ, ଏପରି ଅଭଦ୍ରାମିର ମାନେ କ'ଣ? ମୁଁ ଦେଖୁଛି କିଛି ଦିନ ହେବ ତୁମେ ମୋର ପିଛା କରୁଛ। କ'ଣ ଚାହଁ ତୁମେ? ରମେଶ କିନ୍ତୁ ଆଖି ମେଲି ସେମିତି ଚାହିଁ ରହିଥାଏ। ତାକୁ ଯୁବତୀର କଥା ସବୁ ନୂଆ ନୂଆ ଲାଗୁଥାଏ। ସେ କ'ଣ ସବୁ କହୁଥାଏ ତାକୁ ଭ୍ରୂକ୍ଷେପ ନ କରି ତାହାର ଓଠର ମାଦକତା, ଆଖିର ଚାହାଣୀକୁ ପଥର ପରି ଚାହିଁ ରହିଥାଏ। ସେ ରମେଶର ମୁହଁ ଆଗରେ ହାତ ହଲେଇ ପ୍ରକୃତିସ୍ଥ କରାଇଲା। ରମେଶ। ମୁଁ ମାନେ? ମୁଁ ମାନେ? ତରୁଣୀ। କ'ଣ ଅଭଦ୍ରଙ୍କ ଭଳି ମୁଁ ମାନେ ମୁଁ ମାନେ ହେଉଛ? ଅଧିକ ଅଭଦ୍ରାମି କରିବାକୁ ଚେଷ୍ଟା କରନି, ନଚେତ୍ ମୁଁ ମୋ ଘରେ ଜଣାଇବାକୁ ବାଧ୍ୟ ହେବି। ରମେଶ ମନେ ମନେ ଭାବୁଥାଏ, ଭଲ ହୁଅନ୍ତା ଯଦି ମୋ କହିବା ଆଗରୁ ତୁମେ ତୁମ ଘରେ ଜଣେଇ ଦିଅନ୍ତ। ଏତିକି ଭିତରେ ସେ ସ୍ନାନ ନ କରି ଚାଲିଗଲା ତା ଘରକୁ। ଅଳ୍ପ କିଛି ସମୟ ଭିତରେ ସ୍କୁଲ ପିଅନ ମଥୁରା ଆସି ରମେଶ ସାର୍ଙ୍କୁ କହିଲା, ସାର୍, ଆପଣ ଯୋଉଟା କରୁଛନ୍ତି ତାହା ଠିକ୍ ନୁହେଁ। ସାର୍, ସେ ଗୋଟେ ଉଆଁସି କନ୍ୟା। ଜନ୍ମରୁ ତା ମାଆକୁ ଖାଇଛି। ଆଉ ଦୁଇ ଦୁଇଟା ବାହାଘର ଜୁଟେଇଥିଲି ଯେ ଜଣେ ବାହା ହେବାକୁ ଆସୁ ଆସୁ ଅଧା ବାଟରେ ଦୁର୍ଘଟଣାରେ ପ୍ରାଣ ହରାଇଲା। ଆଉ ଜଣେ ବାହା ବେଦୀରୁ ଉଆଁସି କନ୍ୟା ଜାଣି ଚାଲିଗଲା। ସେହିଦିନ ପରଠାରୁ କୌଣସି ପ୍ରସ୍ତାବ ଆସିଲେ ଗାଁ ମୁଣ୍ଡାରୁ ଫେରିଯାଆନ୍ତି ସେମାନେ। ଏତିକି କହିଲା ବେଳକୁ ଆଣ୍ଠୁମାଡ଼ି ଭେଁ ଭେଁ କାନ୍ଦୁଥିଲା ମଥୁରା। ରମେଶ ସାର୍ କହିଲେ, ହେଲେ ତୁମେ ଏତେ ସବୁ? ମଥୁରା କହିଲା, ମୁଁ ତାହାର ହତଭାଗା ବାପା। ରମେଶ ସାର୍ କହିଲେ, ତେବେ ତାହାର କ'ଣ ବିବାହ ଅସମ୍ଭବ? ମଥୁରା କହିଲା, ତାହାର ଜାତକ ନେଇ ଆର ଗାଁ ଅବଧାନଙ୍କୁ ଦେଖେଇଲି ଯେ ସେ କହିଲେ ସେ ଗୋଟେ ଉଆଁସି କନ୍ୟା। ତା ରାଶିଟା ଭାରି ଉଚ୍ଚା। ଚଉଠି ରାତିରେ ତା ସ୍ୱାମୀ ମୃତ୍ୟୁ ଯୋଗ ଅଛି। ରମେଶ ସାର୍ କିନ୍ତୁ ଏସବୁର ବିଶ୍ୱାସ ନ କରି ଯଥାବିଧିରେ ଉଆଁସି କନ୍ୟାକୁ ବିବାହ ପାଇଁ ପ୍ରସ୍ତାବ ଦେଲେ। ବଡ଼ ଧୁମଧାମରେ ବିବାହ ସମ୍ପନ୍ନ ହେଲା। ବିବାହର ଆଜକୁ 7 ବର୍ଷ ବିତିଗଲାଣି। ରମେଶ ସାର୍ଙ୍କ ଦୁଇ ଦୁଇଟା ପୁଅ। ସେହିଦିନୁ ଲୋକଙ୍କ ମନରୁ ଉଆଁସି ଶବ୍ଦଟା ଉଭେଇଗଲା। ରମେଶ ସାର୍ ଆଜି ସେହି ଜଳକାର ଦୃଶ୍ୟ ଦେଖୁଥିଲେ। ଆଜି କାହିଁ ଜଳକା ଆଗ ଜଳକା ଠାରୁ ଦ୍ୱିଗୁଣିତ ସୁନ୍ଦର ଦିଶୁଥିଲା।